ନିଷ୍ଠା ପରିବାରର ରେଡ୍ଡ୍ରପ୍ ମାରାଥନ ଜାରି। ଲାଠ ଇଣ୍ଡଷ୍ଟ୍ରିଜ୍ରେ ରକ୍ତଦାନ ଶିବିର, 58 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ବ୍ଲକ ଅନ୍ତର୍ଗତ ଚକ୍ରକେନ୍ଦ ଗ୍ରାମ ପଞ୍ଚାୟତ ଝାଙ୍କରପାଲିଠାରେ ଥିବା ଲାଠ ଇଣ୍ଡଷ୍ଟ୍ରିଜ୍ ଓ ଲାଠ ରାଇସ୍ ପ୍ରଡକ୍ଟର ସହଭାଗିତାରେ ନିଷ୍ଠା ପରିବାରର ରେଡ୍ଡ୍ରପ୍ ମାରାଥନ 17 ଦିନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ରାଇସ୍ ମିଲ୍ ମାଲିକ ଜୟପ୍ରକାଶ ଲାଠ, ଶ୍ରବଣ କୁମାର ଲାଠ, ଦିନେଶ ଲାଠ, ଅମିତ ଲାଠ ଅତିଥି ଭାବେ ଯୋଗଦେଇ ଫିତାକାଟି ଶିବିରର ଶୁଭାରମ୍ଭ କରିଥିଲେ। ଲାଠ ଇଣ୍ଡଷ୍ଟ୍ରିଜ୍ ଓ ଲାଠ ରାଇସ୍ ପ୍ରଡକ୍ଟରେ କାମ କରୁଥିବା କର୍ମଚାରୀ ଓ ସମ୍ପର୍କୀୟମାନେ ବେଶ୍ ଉତ୍ସାହର ସହ ରକ୍ତଦାନ କରିଥିଲେ। ଶିବିରରୁ ସର୍ବମୋଟ 58 ୟୁନିଟ୍ ରକ୍ତ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଶିବିରକୁ ଉଭୟ ମିଲର କର୍ମଚାରୀ ଓ ନିଷ୍ଠା ପରିବାର ସମସ୍ତ ସଦସ୍ୟ ସଦସ୍ୟା ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା ସହଯୋଗୀ ଶୁଭେଚ୍ଛୁମାନଙ୍କୁ ନିଷ୍ଠା ପରିବାର ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।